Good morning. YouTube channel Odia blog by Sasmita Sasmita ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋର ଯେତେକ ୟୁଟ୍ୟୁବ୍ ସବସ୍କ୍ରାଇବର୍ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ବି ଜଣାଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମନ ଲଗେଇକି କାମ ସେ କାମ କରନ୍ତୁ। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ତ ମୁଁ ଫ୍ରେଣ୍ଡ ଭାବୁଥିଲି ଆଜି କିଛି ରେସିପି ଫେସିପି ସେୟାର କରିବିନି, ଟିକେ ନାକୁ ଲେଜି ଲେଜି ଲାଗୁଛି। ବଟ୍ ବ୍ଲଗିଂ ମାନେ ତ ଯାହାହେଲେ ତ ଟିକେ ନାକୁ କିଛିଟା ଦେଖିବାକୁ ପଡ଼ିବ ନା। ତ କି ଠିକ୍ ଅଛି, ତ ମୁଁ ଗୋଟେ ଛୁଇଁ ଆଳୁ ବେସର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବାଇଗଣ ବି ସେଥିରେ ଆଡ଼୍ କରିବି ଆଉ ବଡ଼ି ବି ଆଡ଼୍ କରିବି। ଆମ ଓଡ଼ିଆ ଘର ଖାନା ଛୁଇଁ ଆଳୁ ବେସର ଆଉ ବହୁତ ଭଲ ଲାଗିବ। ଆଉ ସେଇଟା ବି ମାନେ ସରି ସୋରିଷ ଇଏରେ ବେସରଟା ବନେଇବି। ଆଉ ଚାଲନ୍ତୁ, ଆଉ ଏତେ ଲଙ୍ଗ୍ ହେଇଯିବ, ଅଳ୍ପ ଟିକେ କପିକିରି ଆଉ ମୁଁ ରେସିପିଟା ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ମୋତେ ସିଓର ଜଣେଇବେ। ଆପଣଙ୍କ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗେ। ଆଉ ତ ଫ୍ରେଣ୍ଡ ରିଲେଟିଭ୍ସଙ୍କୁ ସେୟାର କରିବା ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବା ଭୁଲିବେନି। ତ ତିନିଟା ଅପସନ୍ ଆସିବ, ଅଲ୍କୁ ହିଁ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ ତ ସର୍ବପ୍ରଥମେ ଆପଣ ପାଇପାରିବେ, ନୋଟିଫିକେସନ୍ ତା'ର ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଠିକ୍ ଅଛି, ଦେଖନ୍ତୁ, ଛୁଇଁ ଆଳୁ ବେସର ପାଇଁ ଛୁଇଁଟା କାଟି ନେଇଛି, ବାଇଗଣ ସାଇଜର କାଟି ଦେଇଛି। ଠିକ୍ ଅଛି, ଆଉ ଆଳୁଟା ଡାଲିରେ ବଏଲ୍ କରିଦେଇଛି। ଆଉ ଏଇଟା ସୋରିଷ ବତୁରେଇ ଦେଇଛି ଆଉ ଏତିକି ଟିକେ ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଜିରା ଅଳ୍ପ ଟିକେ ନେବ, ସୋରିଷ, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ବେସର ପାଇଁ ବଡ଼ି ଟିକେ ନାକୁ ଆଡ଼୍ କରିବି। ବଡ଼ି ଭଜା ଅଛି, ବର୍ତ୍ତମାନ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ହଳଦୀ ଟିକେ ଆଡ଼୍ କଲା। ତାପରେ ସୋରିଷ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲା, ତ ସେଇଟା ହିଁ ଆଡ଼୍ କରୁଛି। ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲା। ତ ଦେଖନ୍ତୁ, ମସଲାଟା ଅଲରେଡ଼ି କଷି ହେଇଗଲାଣି। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ତାପରେ ଛୁଇଁଟା ଯେଉଁ କାଟି ନେଇଥିଲା ତାକୁ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଲୁଣ ଆଡ଼୍ କରିନଥିଲି, ତ ଲୁଣ ଆଡ଼୍ କଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଛୁଇଁଟା ମସଲା ସାଙ୍ଗରେ ଅଲରେଡ଼ି କଷିଗଲାଣି। ତ ପାଣି ଆଡ଼୍ କଲି। ତାପରେ ଯେଉଁ ବାଇଗଣଟା କାଟିଥିଲି, ତ ବାଇଗଣ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଆଳୁଟା ବଏଲ୍ କରି ରଖିଥିଲି, ତାକୁ କାଟି ନେଇଛି, ତ ଆଳୁ ଆଡ଼୍ କରିଦେଇଛି। ଆଉ ବଡ଼ି ଯେଉଁ ଭାଜିଥିଲି, ବଡ଼ି ବି ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ମୋତେ ଜଣେଇବେ ଛୁଇଁ ଆଳୁ ବେସର ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁ ଖଡ଼ଗପୁର ମସଲା ଆଣିଥିଲି, ସେଥିରେ ତ ସବୁ ମିକ୍ସ ହେଇକି ମସଲାଟା, ତ ସେଇଟା ଟିକେ ଜଷ୍ଟ ଅଳ୍ପ ଆଡ଼୍ କରୁଛି। ଦେଖନ୍ତୁ, ଛୁଇଁ ଆଳୁ ବେସର ବସେଇଛି ଆଉ ଏଥିରେ ପାଣି ମରିଗଲେ ଜଷ୍ଟ ଝୁକି ଝୁକି ଅଳ୍ପ ଟିକେ ପାଣି ରହିବ, ତ ଟେଷ୍ଟ ଲାଗିବ। ତାପରେ ଖଡ଼ା ଶାଗ ଫ୍ରେଣ୍ଡସ୍ ବସେଇଛି, ପିଆଜ ଆଉ ଖାଲି ବଡ଼ି ଦେଇକିରି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର କେମିତି ହାତରେ କେମିତି ଫୋଟକା ହେଇଯାଇଛି, ହାତରେ ଆଙ୍ଗୁଠିରେ। ଦେଖନ୍ତୁ, ପାସ୍ତା ମସଲା ଯଦି ଆପଣଙ୍କର ପାସ୍ତା ମସଲା ଯଦି ଥିବ, ଆଡ଼୍ କରିବେ, ନଚେତ୍ ମ୍ୟାଗି ମସଲା, ଠିକ୍ ଅଛି। ଦେଖନ୍ତୁ, ଛୁଇଁ ଆଳୁ ବେସର ଅଲରେଡ଼ି ହେଇଗଲାଣି। ତ ଗରମ ମସଲା ଟିକେ ଆଡ଼୍ କରିଦେଉଛି। ତାପରେ ଗ୍ୟାସ୍ ଅଫ୍ କରିବି।